ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀ କୁହ କିମ୍ବା ଯେଉଁମାନେ ବି ବର୍ତ୍ତମାନ ଜବ୍ କରୁଛନ୍ତି ସେମାନଙ୍କ ପାଇଁ କୁହ, ବହୁତ ବଡ଼ ଖୁସି ଖବର ଆଜି ଆସିଛି, ଯେଉଁଟାକି ନବୀନ ପଟ୍ଟନାୟକ ଆଜି 6ଟା 44 ସମୟରେ ଟ୍ୱିଟ୍ କରିକି ଆମକୁ ସେଇ ଖୁସିର ଖବର ଦେଇଛନ୍ତି। ତାହେଲେ ଚାଲନ୍ତୁ ଦେଖିବା କ'ଣ ସେଇ ଖୁସିର ଖବର ରହିଛି। ତ ଖୁସିର ଖବର ହେଉଛି ଯେ ନବୀନ ପଟ୍ଟନାୟକ କହିଛନ୍ତି ତାଙ୍କ ଟ୍ୱିଟ୍ରେ ଯେ ଆଜି ମୋ ପାଇଁ ସବୁଠୁ ବଡ଼ ଖୁସିର ଦିନ। ରାଜ୍ୟରେ କଣ୍ଟ୍ରାକ୍ଚୁଆଲ ନିଯୁକ୍ତି ବ୍ୟବସ୍ଥା ସବୁଦିନ ପାଇଁ ବନ୍ଦ କରିବାକୁ ନିଷ୍ପତ୍ତି ହୋଇଛି। ମାନେ କଣ୍ଟ୍ରାକ୍ଚୁଆଲ ବ୍ୟବସ୍ଥା କ'ଣ ଥିଲା ନା, ପୂର୍ବରୁ ତୁମେମାନେ ଦେଖୁଥିଲ, ଯିଏ ବି ଜବ୍ ପାଉଥିଲା ଓଡ଼ିଶା ଭିତରେ 6 ବର୍ଷ ଯାଏଁ 6000 ଟଙ୍କା କିମ୍ବା 10,000 ଟଙ୍କାରେ ସେମାନେ କାମ କରିବା ପାଇଁ ପଡ଼ୁଥିଲା। ବହୁତ କମ୍ ଥିଲା ସେମାନଙ୍କର ସାଲାରୀ ଆଉ ସେମାନେ ରେଗୁଲାର ହେଉଥିଲେ 6 ବର୍ଷ ପରେ। କିନ୍ତୁ ଆଜିଠୁ ସେଇ ଜିନିଷକୁ ବାହାର କରିଦିଆଯାଇଛି ଆଉ ସମସ୍ତଙ୍କୁ ରେଗୁଲାର କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ମାନେ କଣ୍ଟ୍ରାକ୍ଚୁଆଲ ନିଯୁକ୍ତି ବ୍ୟବସ୍ଥାକୁ ଟୋଟାଲି ଉଠାଇ ଦିଆଯାଇଛି। ଏନେଇକି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ ମାଧ୍ୟମରେ ଗୋଟେ ଭିଡ଼ିଓ ଜାରି କରିଥିଲେ। ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ କହିଛନ୍ତି ଯେ ବହୁତ ଦିନ ଧରି ମୁଁ ଏ ଦିନକୁ ଅପେକ୍ଷା କରିକି ରହିଥିଲି। ଓଡ଼ିଶାର କଣ୍ଟ୍ରାକ୍ଚୁଆଲ ନିଯୁକ୍ତିର ଯୁଗ ଶେଷ ହୋଇଛି। ଆସନ୍ତୁ ଆମେ ସମସ୍ତେ ଆହୁରି ନିଷ୍ଠାପର ରହିକି ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିବା। ତ ଆପଣ ଦେଖିପାରୁଛନ୍ତି, ଏଇଟା ଥିଲା ଅଫିସିଆଲ ଟ୍ୱିଟ୍ ଆଉ ସେଠି ସେ ଏଇ ଭିଡ଼ିଓ ମାଧ୍ୟମରେ ମଧ୍ୟ କହିଛନ୍ତି। ତ ଭିଡ଼ିଓକୁ ମୁଁ ଟେଲିଗ୍ରାମରେ ସେୟାର କରିଦେବି, ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ। ଠିକ୍ ଅଛି। ତ ବହୁତ ବଢ଼ିଆ ଗୋଟେ ସ୍ୱାଗତ ଯୋଗ୍ୟ ଡିସିସନ୍ ଆଜି ହେଇଛି ଓଡ଼ିଶା ସରକାରଙ୍କ ତରଫରୁ। ଆଉ ନିଶ୍ଚିତ ଭାବେ ମୁଁ ଭାବୁଛି ସମସ୍ତଙ୍କୁ ଏଇଟା ଏଇ ଯେଉଁ ଡିସିସନ୍ଟା ସ୍ୱାଗତ ଯୋଗ୍ୟ କରିବେ ସମସ୍ତେ, ନିଶ୍ଚିତ ଭାବେ ଭଲ ଲାଗିବ। କାହିଁକିନା ଯେତେ ଜଣ ବି ଚାକିରି ଆଶାୟୀ ଥିଲେ, ସମସ୍ତେ ଟିକେ ନାରାଜ ହେଉଥିଲେ ଓଡ଼ିଶା ଭିତରେ ଜବ୍ କରିବା ପାଇଁ, କାହିଁକିନା ସେଇ କଣ୍ଟ୍ରାକ୍ଚୁଆଲ ବ୍ୟବସ୍ଥା ଯୋଗୁଁ ସମସ୍ତେ ସଫର କରୁଥିଲେ। ଠିକ୍ ଅଛି। ତ ଆଜି ଏଇ ଖୁସିର ଖବର ସମସ୍ତେ ସେଲିବ୍ରେଟ୍ କରିବା। ଏତିକି ଯେଉଁ ନ୍ୟୁଜ୍ ଥିଲା। ତ ପୁଣି ଆମେ ନେକ୍ସଟ ଭିଡ଼ିଓରେ, କାଲି ବାହାରିବ ଏହାର ବିଜ୍ଞପ୍ତି। ବିଜ୍ଞପ୍ତି ଆସିଲା ପରେ ଆମେ ଆଉ ବାକି ଜିନିଷ ଯାକ ଆଲୋଚନା କରିବା। ଧନ୍ୟବାଦ।